ହ୍ୟାଲୋ ଦର୍ଶକ ବନ୍ଧୁ, ଆପଣମାନେ ତ ଏ ନ୍ୟୁଜ୍ ଟିଭିରେ ଅଲରେଡ଼ି ଦେଖିସାରିଥିବେ। ଏ ମ୍ୟାଡ଼ାମ୍ କ'ଣ କହୁଛନ୍ତି, ଥରେ ଶୁଣି ନିଅନ୍ତୁ।
ଆମେ ତ ବାହାଘର ହବା, ମୋତେ ବାହା ହବାର ପ୍ରତିଲୋଭନ ମାନେ ପ୍ରଲୋଭନ ଦେଖେଇଲା। ଦେଖେଇକି ମୋ ସହିତ ଶାରୀରିକ ସମ୍ପର୍କ ରଖିଲା। ରଖିଲା ପରେ ଭିଡ଼ିଓ ମଧ୍ୟ କରିଥିଲା। ଭିଡ଼ିଓ କଲା ପରେ ସେ କିଛି ଦିନ ଏମିତି ସେଇ ଭିଡ଼ିଓକୁ ରଖିକି ମୋତେ ବ୍ଲାକମେଲ୍ ମଧ୍ୟ କଲା। ଭିଡ଼ିଓ ହେଲା ବେଳେ ମୁଁ ଯେତେବେଳେ ଅଜାଣତରେ ହେଇଛି, କିନ୍ତୁ ଯେହେତୁ ତା ସହିତ ମୋର ଆଟାଚମେଣ୍ଟ ହେଇଯାଇଥିଲା କି ହଁ ମୁଁ ତାକୁ ବାହା ହେବାର କଥା ଦେଇଥିଲା ନା, ତ ମୁଁ ତା ସହିତ ଥିଲି।
ହେଲେ ଦର୍ଶକ ବନ୍ଧୁ, ଏ ନ୍ୟୁଜ୍ ଟିଭିରେ ଆସିଲା ପରେ ତାକୁ ଦେଖି ପବ୍ଲିକ ଏଭଳି କଥା କହିଛନ୍ତି ଜଣେ ମଉସା, ତାକୁ ଶୁଣିଲେ ଆପଣ ଆଶ୍ଚର୍ଯ୍ୟ ନ ହୋଇ ରହିପାରିବେନି, ଆପଣଙ୍କ ପାଦ ତଳୁ ମାଟି ଖସିଯିବ।
ତେଣୁ ଯେଉଁ ଝିଅଟିର ଭାଇରାଲ ହେଇଛି, ସେ ଝିଅଟି ମୁହଁରେ କନା ବାନ୍ଧିକି କହୁଛି ମୋତେ ଜୋର ଜବରଦସ୍ତି କରିଛନ୍ତି। କିନ୍ତୁ ଯେଉଁ ଭାଇରାଲ ଫଟୋ ଦେଖାହେଉଛି ତା ଦେହରେ ଜସ୍ମିନୀ ତେଲ ଧରିଛି ସେ ଝିଅ, ପୁରା ନଙ୍ଗଳା ହେଇଛି, ଦିହରେ ଖଣ୍ଡେ କପଡ଼ା ନାହିଁ।
ଇସି, କି କଥା ଏଗୁଡ଼ାକ! ଏ ଲଜ୍ଜା, ଲଜ୍ଜା।
ଜସ୍ମିନୀ ନଡ଼ିଆ ତେଲ, ସେ ନଡ଼ିଆ ତେଲଟାକୁ ଟେକିକି ଏମିତି ଦେଖାଉଛି, ଗୋଟେ ହାତରେ ମାରି ଆଉ ଗୋଟେ ହାତରେ ତା ତଳେ ମାରୁଛି।
ତଳୁ ଉପର ପର୍ଯ୍ୟନ୍ତ।
ଆରେ ଯଦି ତତେ ଜୋର ଜବରଦସ୍ତ କଲେ, ତୁ ସେ ପୁଅଟି ତଳେ ଶୋଇଛି, ତୁ ତା ଉପରେ ମୁହଁ ପଛପଟକୁ କରିକି କ'ଣ କରୁଥିଲୁ ସେଠି? ତତେ ଜୋର ଜବରଦସ୍ତି କାହା କରାଯାଏ? ଯିଏ 5 ଜଣ 3 ଜଣ ମାରିବ ସେ ଜଣ ଜୋର ଜବରଦସ୍ତ କରେ। ତମେ ତ ଗୋଟା ଘରେ 2 ଜଣ ରହିଛ, ଫେର ନିଜେ ଭିଡ଼ିଓ ସୁଟିଂ କରୁଛ, ସେ ଭିଡ଼ିଓକୁ ଭାଇରାଲ କରୁଛ, କ'ଣ ନା ମୋତେ ଜୋର ଜବରଦସ୍ତ। ଝିଅମାନେ ଅତି ଡେଞ୍ଜର ହେଇଗଲେଣି। ଝିଅମାନେ ଏତେ ଉଦ୍ଧତ ହେଇଗଲେଣି ଯେ ଟୋକାଙ୍କୁ ପଠେଇ, ଆଗରୁ ଟୋକାମାନେ କମେଣ୍ଟ କରୁଥିଲେ ଟୋକିଙ୍କୁ, ଏବେ ଟୋକି କମେଣ୍ଟ କଲେଣି ଟୋକାଙ୍କୁ।
କହିବେ, କିଛି ଦିନ ପୂର୍ବରୁ ଗୋଟେ ଭିଡ଼ିଓ ଭାଇରାଲ ହେଉଥିଲା, ଗୋଟେ ମାନେ ଅଶ୍ଳୀଳ ଭିଡ଼ିଓ ଭାଇରାଲ ହେଉଥିଲା। କାଲି ସେ ମହିଳା ବାଇକ୍ ଦେଇଛନ୍ତି କି ତାଙ୍କୁ ଜୋର ଜବରଦସ୍ତି ସେମିତି ଭିଡ଼ିଓ କରାଯାଇଛି ବୋଲି।
ଝିଅମାନେ ଏତେ ଉଦ୍ଧତ ହେଇଗଲେଣି ଯେ ଟୋକାଙ୍କୁ ପଠେଇ, ଆଗରୁ ଟୋକାମାନେ କମେଣ୍ଟ କରୁଥିଲେ ଟୋକିଙ୍କୁ, ଏବେ ଟୋକି କମେଣ୍ଟ କଲେଣି ଟୋକାଙ୍କୁ। ତେଣୁ ଯେଉଁ ଝିଅଟିର ଭାଇରାଲ ହେଇଛି, ସେ ଝିଅଟି ମୁହଁରେ କନା ବାନ୍ଧିକି କହୁଛି ମୋତେ ଜୋର ଜବରଦସ୍ତି କରିଛନ୍ତି। କିନ୍ତୁ ଯେଉଁ ଭାଇରାଲ ଫଟୋ ଦେଖାହେଉଛି ତା ଦେହରେ ଜସ୍ମିନୀ ତେଲ ଧରିଛି ସେ ଝିଅ, ପୁରା ନଙ୍ଗଳା ହେଇଛି, ଦିହରେ ଖଣ୍ଡେ କପଡ଼ା ନାହିଁ, ଜସ୍ମିନୀ ନଡ଼ିଆ ତେଲ, ସେ ନଡ଼ିଆ ତେଲଟାକୁ ଟେକିକି ଏମିତି ଦେଖାଉଛି, ଗୋଟେ ହାତରେ ମାରି ଆଉ ଗୋଟେ ହାତରେ ତା ତଳେ ମାରୁଛି। ଆରେ ଯଦି ତତେ ଜୋର ଜବରଦସ୍ତ କଲେ, ତୁ ସେ ପୁଅଟି ତଳେ ଶୋଇଛି, ତୁ ତା ଉପରେ ମୁହଁ ପଛପଟକୁ କରିକି କ'ଣ କରୁଥିଲୁ ସେଠି? ତତେ ଜୋର ଜବରଦସ୍ତି କାହା କରାଯାଏ? ଯିଏ 5 ଜଣ 3 ଜଣ ମାରିବ ସେ ଜଣ ଜୋର ଜବରଦସ୍ତ କରେ। ତମେ ତ ଗୋଟା ଘରେ 2 ଜଣ ରହିଛ, ଫେର ନିଜେ ଭିଡ଼ିଓ ସୁଟିଂ କରୁଛ, ସେ ଭିଡ଼ିଓକୁ ଭାଇରାଲ କରୁଛ, କ'ଣ ନା ମୋତେ ଜୋର ଜବରଦସ୍ତ। ଝିଅମାନେ ଅତି ଡେଞ୍ଜର ହେଇଗଲେଣି। ଟଙ୍କା ପାଇଁ ଏ ଝିଅ ଗୁଡ଼ା ଏତେ ଉଦ୍ଧତ ହେଇଯାଇଛନ୍ତି, ଟୋକାମାନଙ୍କୁ ବ୍ଲାକମେଲିଂ କରୁଛନ୍ତି। କି ତମର ଯଦି ଇଚ୍ଛା ହେଲା କ'ଣ ହେଲା, କି ତମେ ଯଦି ତମର ଟୋକାକୁ ପ୍ରେମ ହେଲା, ତାହେଲେ ତମ ଘରେ କବାଟ ଦେଇକିରି ଯାହା ହେବା କଥା ହେବ। ଇଏ ପଦାକୁ ଭିଡ଼ିଓ ଆଉଛି କେମିତି? ତାମାନେ ତମର ଇଚ୍ଛା ନଥିଲା। ତତେ ଯଦି ଜୋର ଜବରଦସ୍ତ କଲେ ତାହେଲେ ତୋର ଭିଡ଼ିଓ କଲା କି? ଆଉ ସେ ଭିଡ଼ିଓରେ ତ ତୁ ଜମା ଦେଖାଯାଉନୁ ଜୋର ଜବରଦସ୍ତି ଭଳିଆ। ତୁ ତ ଜସ୍ମିନୀ ତେଲ ଦେଖାଉଛୁ ହାତରେ ଟେକିକିରି, ଜସ୍ମିନୀ ନଡ଼ିଆ ତେଲ ପ୍ରଚାର କରୁଛ ନା, ନଙ୍ଗଳା ହେଇକି ଦିହରେ କପଡ଼ା 2 ଜଣଙ୍କ ନାହିଁ, ଜସ୍ମିନୀ ନଡ଼ିଆ ତେଲ ପ୍ରଚାର କରୁଛ। ଆରେ ଜସ୍ମିନୀ ନଡ଼ିଆ ତେଲ ଧରିକି ବା ଗୋଟେ ହାତରେ ଧରିକି ଆଉ ଗୋଟେ ହାତରେ ତେଲକୁ ଢାଳୁଛି, ତଳେ ମାରୁଛି, କ'ଣ ପାଇଁ? କାଳେ କାଟିବ, ତେଣୁ ନଡ଼ିଆ ତେଲଟାକୁ ମାରୁଛି। ଆଉ କ'ଣ ହେଇଥିବ, ତେଲ କମ୍ପାନୀ ଯଦି ମାଲ ଦେଇଥିବ ସେଥିପାଇଁ ସେ ପ୍ରଚାର କରୁଛି।
ଆଡ୍ ସୁଟ୍ ଚାଲିଥିଲା କି?
କ'ଣ
ଆଡ୍ ସୁଟିଂ ହଉଥିଲା।
ନଡ଼ିଆ ତେଲର ଆଡ୍ ସୁଟିଂ କରୁଥିଲା ବୋଧେ ସିଏ, ଆଉ କମ୍ପାନୀ କହିଛି ବୋଧେ ଯେ ତମେ ଦିହରେ କେହି କପଡ଼ା ରଖିବନି, ନଡ଼ିଆ ତେଲ ଦେଖେଇବ। ଆଉ ତେଣୁ ନଡ଼ିଆ ତେଲ, ଜସ୍ମିନ ନଡ଼ିଆ ତେଲ ପ୍ରଚାର କରୁଛନ୍ତି ନଙ୍ଗଳା ହେଇକି 2 ଜଣ, କାହା ଦିହରେ କପଡ଼ା ନାହିଁ। ଆଉ
ସେ
ଆରେ ସେ ଭିଡ଼ିଓରେ ତ ଟୋକା ତଳେ ଶୋଇଛି, ଟୋକି ତା ଉପରେ ତାକୁ ରେପ୍ କରୁଛି। ସେ ଟୋକି ତାକୁ ରେପ୍ କରୁଛି, ଟୋକା ତ ରେପ୍ କରୁନି, ଟୋକି ତାକୁ ଜୋର ଜବରଦସ୍ତ ରେପ୍ କରୁଛି। ଆଉ ତାକୁ ଜୋର ଜବରଦସ୍ତ କେମିତି କଲେ? ସେ ଯେଉଁ ଭିଡ଼ିଓ ଭାଇରାଲ ହେଉଛି ତା ଦେହରେ ଯିଏ ଦେଖିବ କହିବ ଏ ଶଳା ଟୋକିଟା ରେପ୍ କରୁଛି ଟୋକାଟାକୁ।
ଆମେ କହି ରଖୁଛୁ କି ଏହି ମତାମତ ସେଇ ବ୍ୟକ୍ତିଙ୍କର ନିଜସ୍ୱ ମତାମତ, ଏଥିରେ ଆମେ ଦାୟୀ ନୁହେଁ।